ମୁଁ ଶ୍ରୀ ଜ୍ଞାନରଞ୍ଜନ ସାହୁ, ଲତାହରଣ ପଞ୍ଚାୟତର ପଞ୍ଚାୟତ ସମିତି ସଭ୍ୟ ଭାବରେ ଆଜି ପାର୍ଥୀପତ୍ର ଦାଖଲ କଲି।
କ'ଣ ଆପଣଙ୍କର ରହିଛି ନିର୍ବାଚନୀ ମୁଦ୍ଦା ବର୍ତ୍ତମାନ? କେଉଁ କେଉଁ ମୁଦ୍ଦାକୁ ନେଇ ଆପଣ ଆଗରୁ ତ ବହୁତ ଦିନ କାଳ ଥିଲେ, ନେତା ଥିଲେ, ଏବେ କ'ଣ ଆପଣଙ୍କର ମୁଖ୍ୟ ଉଦ୍ଦେଶ୍ୟ ନେଇ ଆପଣ ନିଜେ ଉତରିଲେ ନିର୍ବାଚନ ରଣନୀତିକୁ?
ମୋର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯାହା ସରକାରଙ୍କର ଜନହିତକର ଯୋଜନା, ତାକୁ ହିତାଧିକାରୀଙ୍କ ପାଖରେ ସିଧାସଳଖ ପହଞ୍ଚାଇବାରେ ଏବଂ ତାଙ୍କର ସର୍ବାଙ୍ଗୀନ ବିକାଶ, ସର୍ବୋପରି କାକଟପୁର ବ୍ଲକର ବିକାଶ ହେଉଛି ମୋର ଲକ୍ଷ୍ୟ। ସେଥିପାଇଁ ମୁଁ ପଞ୍ଚାୟତ ସମିତି ମେମ୍ବର ଭାବେ ପାର୍ଥୀପତ୍ର ଦାଖଲ କଲି।
କୌଣସି ଦଳୀୟ ଇଏ ଭାବେ ଲଢ଼ିବେ ନା ସ୍ୱାଧୀନ ଭାବେ ଲଢ଼ିବେ?
ଦଳେ ତ କହିଲେ ମୁଁ ବର୍ତ୍ତମାନ ଆମର ମାନ୍ୟବର ସାଂସଦ ରାଜଶ୍ରୀ ମଲ୍ଲିକଙ୍କର କାକଟପୁର ବ୍ଲକର ପ୍ରତିନିଧି ଅଛି। ତେଣୁ ପରୋକ୍ଷରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱୀକାର କରିବାକୁ ପଡ଼ିବ ଯେ ମୁଁ ବିଜେଡ଼ି ସମର୍ଥିତ ପ୍ରାର୍ଥୀ।
ଆପଣ ପୂର୍ବରୁ କଂଗ୍ରେସରେ ଥିଲେ, ତାପରେ ଆପଣ ବିଜେଡ଼ିକି ଆସିଲେ, ଜିନିଷ ଏବେ ଆସୁଛନ୍ତି ରାଜନୀତି ମଇଦାନ ଖୋଲା ପଦବୀ ନେଇକରି। ନିଶ୍ଚୟ ଗୋଟେ ଜିନିଷ ପଚାରେ, କାକଟପୁର କ'ଣ କ'ଣ ସମସ୍ୟା ରହିଛି ଯେଉଁଟାକି ଆପଣ ସମସ୍ୟା ସମାଧାନ କରିବା ପାଇଁ ଆସୁଛନ୍ତି?
ଲତାହରଣ ପଞ୍ଚାୟତ ଦାଖଲ କରୁଛି, ଲତାହରଣ କଥା ହିଁ କାକଟପୁର।
ଲତାହରଣ।
ଜଣେ ହେଭିୱେଟ୍ ନେତା ଭାବେ ଆପଣ ହେଉଛନ୍ତି, ପୂର୍ବରୁ ବି ସରପଞ୍ଚ ଥିଲେ, ବର୍ତ୍ତମାନ ସଦାନେ ଶୁଣାଯାଉଛି ଆପଣ ଚେୟାରମ୍ୟାନ୍ ପଦବୀ ପାଇଁ ଆପଣଙ୍କର ନାଁକୁ ଚର୍ଚ୍ଚାକୁ ଆସିଛି। ଆପଣ କ'ଣ, ଆପଣଙ୍କର ତ ପ୍ରାୟ କାକଟପୁର ବ୍ଲକରେ ସମସ୍ତେ ଦଳମତ ନିର୍ବିଶେଷରେ ସମସ୍ତେ ଜାଣନ୍ତି ଯେ ଜ୍ଞାନ ଭାଇ ଖାଲି ବିଜେଡ଼ିରେ ଥିଲେ ବି ଆପଣଙ୍କର ବହୁତ ଦଳ ସହିତ ଆପଣଙ୍କର ଅଛି ଇଏ, ତେଣୁକରି ଆପଣ କ'ଣ କହିବେ କାକଟପୁରର ସମସ୍ୟା କ'ଣ ଆଉ ଅଛି ଯେ ଆପଣ ତାକୁ ସମାଧାନ କରିବା?
କାକଟପୁରର ବହୁବିଧ ସମସ୍ୟା ଅଛି। ପ୍ରଥମତଃ ରାସ୍ତା ଏବଂ ବିଦ୍ୟୁତ ସରବରାହ ଏବଂ ପ୍ରାଚୀ ନଦୀର ଖନନ ଏବଂ ପ୍ରାଚୀ କିଭଳି ଚିରସ୍ରୋତା ହେବ, ଏଇଟା ହେଉଛି ମୋର ପ୍ରାଥମିକ ଲକ୍ଷ୍ୟ।